ସନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇକି ଦେଖେଇବି। ତ ରେସିପିଟା ତ ନିହାତି ପୁରୁଣା, କିନ୍ତୁ ନୂଆ ତରିକାରେ ଟିକେ ବନେଇବା। ତ କେମିତି ବନଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଆଜି ମୁଁ ବନେଇବି ପଣସ କଠା, ମାଟି ହାଣ୍ଡିରେ ବନେଇବି ଆଜି ମୁଁ ପଣସ କଠା। ତ ସେଥିପାଇଁ ଏଠି ମୁଁ ଗୋଟେ ହାଣ୍ଡି ରଖିଦେଇଛି। କେତେ ସୁନ୍ଦର ଲାଗୁଛି ହାଣ୍ଡିଟା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ନେଇଯାଇଛି ପଣସ କଠା, ଏଠି ମୁଁ ନେଇଯାଇଛି। ତ ପଣସ କଠା ଟିକେ ମ୍ୟାରିନେଟ୍ କରିବା ପାଇଁ ମୁଁ କ'ଣ କ'ଣ ସାମାନ ପକାଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ପଣସ କଠା ଟିକେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ରଖିଦେଇଛି ଗରମ ମସଲା। ଗରମ ମସଲାରେ ମୁଁ ଏଠି ନେଇଯାଇଛି ତେଜପତ୍ର, ଡାଲଚିନି, ତା ସହିତ ନେଇଯାଇଛି ଛୋଟ ଇଲାଇଚି, ତା ସହିତ ନେଇଯାଇଛି ମୁଁ ଲବଙ୍ଗ, ଅଳ୍ପ ଟିକେ ନେଇଯାଇଛି ସା ଜିରା, ତା ସହିତ ଗୋଲମରିଚ 3ରୁ 4ଟା ନେଇଯାଇଛି। ବର୍ତ୍ତମାନ ଆମେ ସବୁ ପକାଇଦେବା। ସେଥିରେ ଦେଇଦେବା ଆମେ ଅଳ୍ପ କିଛି ଦହି ଦେଇଦେବା। ତ ଦେଇଦେବା ପିଆଜ ରସୁଣର ବଟା 2 ଚାମଚ ଦେଇଦେବା। ଯେହେତୁ ପଣସର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ସେଥିପାଇଁ ମୁଁ 2 ଚାମଚ ଏଠି ଦେଇଦେଇଛି। ତ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ତ ଆଜି ମାଟି ହାଣ୍ଡିର ପଣସ କଠା ଟିକେ ନିହାତି ମଟନ୍ ଷ୍ଟାଇଲରେ ଆଜି ବନେଇବା। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଶୁଖିଲା ମସଲାରେ ଏଠି କ'ଣ ସବୁ ନେଇଯାଇଛି। ତ ଏଠି ମୁଁ ନେଇଯାଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ, ଆଉ ଏଠି ରଖିଦେଇଛି ମୁଁ କରି ପାଉଡ଼ର, ତା ସହିତ ରାଗ ଗୁଣ୍ଡ। ବର୍ତ୍ତମାନ ସବୁ ମସଲାକୁ ପକାଇଦେବା। ତା ଦେହରେ ଆମେ ଦେଇଦେବା ଟମାଟର ଗୋଟେ। ଏଠି ଲୁଣଟା ମଧ୍ୟ ସ୍ୱାଦ ଅନୁସାରେ ଦେଇଦେବା। ଏଇ ସବୁ ଜିନିଷକୁ ମୁଁ ପକାଇକିରି ଆକୁ ଭଲ ଭାବରେ ଗୋଟେ ଚକଟିକିରି ତାକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଆମେ ଟିକେ ଦେଇଦେବା ବର୍ତ୍ତମାନ ସୋରିଷ ତେଲ। ସୋରିଷ ତେଲ ଆମେ ତା ଦେହରେ ଟିକେ ଦେଇକିରି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଟିକିରି ଏଠି ନେଇଯାଇଛି। ସୋରିଷ ତେଲଟାକୁ ମଧ୍ୟ ଭଲ ଭାବରେ ଗୋଳେଇକିରି ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ତ ପଣସ କଠାଟିକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ବର୍ତ୍ତମାନ ଆମେ ଦେଇଦେବା ଟିକେ ମାଟି ହାଣ୍ଡିରେ ସୋରିଷ ତେଲ। ତ ପ୍ରଥମେ ସୋରିଷ ତେଲଟାକୁ ମାଟି ହାଣ୍ଡିରେ ଚାରିପଟ ପୁରା ଲଗେଇଦେବା। ତ ବର୍ତ୍ତମାନ ମୁଁ ଟିକେ ଗ୍ୟାସ୍ ବସେଇଦେଲି ମାଟି ହାଣ୍ଡି। ବେଶୀ ହାଇ ଫ୍ଲେମ୍ରେ ଗ୍ୟାସ୍ ଦେବା ନାହିଁ, ତ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ଟିକେ ଦେଇଛି। ତ ହାଣ୍ଡିଟାକୁ ତାତିବାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ତେଲ ତାତିଗଲାଣି, ତ ଆମେ ଟିକେ ଦେଇଦେବା ହାଲକା ଭାବରେ ଚିନି। ବର୍ତ୍ତମାନ ଚିନି ତାତିଗଲାଣି, ତ ମ୍ୟାରିନେଟ୍ କରି ରଖିଥିବା ପଣସଟାକୁ ଆମେ ଆଜ୍ଞା ଦେଇଦେବା। ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ପଣସ କଠାଟାକୁ ତ ଭଲ ଭାବରେ ଗୋଳେଇ ନେଇଯାଇଛି। ତ ତାକୁ ବର୍ତ୍ତମାନ 5 ମିନିଟ୍ ଆମେ ଛାଡ଼ିଦେବା ଢାଙ୍କୁଣୀ ଦେଇକି ଘୋରେଇବା ପାଇଁ। ତ ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ପଣସ କଠାଟା ଦରଦରା ସିଝା ହେଇ ଆସିଲାଣି। ତ ତା ଦେହରେ ଆମେ ଦେଇଦେବା ଟିକେ ମେଥି ପତ୍ର, ତା ସହିତ ଦେଇଦେବା ଆମେ ଗୋଟା ରସୁଣ। ଦେଖିପାରୁଥିବେ, ତ ପଣସ କଠାରୁ ପାଣି କିଛି ବାହାରି ଯାଇଛି। ତ ଆଉ ଟିକେ ଆମେ ଅଳ୍ପ ପାଣି ଦେଇଦେବା। ମ୍ୟାରିନେଟ୍ କରି ରଖିଥିଲି ଯେଉଁ ଜାଗାରୁ, ସେଇ ଜାଗାରେ ଟିକେ ଧୋଇକିନା ପାଣିଟାକୁ ମୁଁ ଦେଇଦେଇଛି। ତ ଆକୁ ବର୍ତ୍ତମାନ ଭଲ ଭାବରେ ଢାଙ୍କୁଣୀ ଘୋରେଇଦେବା ସିଝିବା ପାଇଁ। ଦେଖିପାରୁଥିବେ, ମାଟି ହାଣ୍ଡି ପଣସ କଠା ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି। ତ ତା ଦେହରେ ଆମେ ଦେଇଦେବା ଟିକେ ଧନିଆ ପତ୍ର, ଦେଇଦେବା ଗରମ ମସଲା। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ପଣସ କଠା। ତ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ପୁରା ପଣସ କଠାର ଷ୍ଟାଇଲ୍ ପୁରା ଦେଖାଯାଉଛି ମାଟି ହାଣ୍ଡିର ପଣସ କଠାଟି। ତ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।